ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ରୋହି ତାଙ୍କ ନିଜ ମୁହଁରେ ସ୍ୱୀକାର କରିଛନ୍ତି ଯେ ସେ ସିଆ ନୁହଁ ବୋଲି, ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଏସବୁ କଥା ଶୁଣିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ପୁରା ପରିବାର ମଧ୍ୟ ରୋହିଙ୍କର କଥାରେ ସମସ୍ତେ ଚମକି ପଡ଼ୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ଯାଉଛନ୍ତି ଏପଟେ ପୁରା ପରିବାର ସାମ୍ନାକୁ ଏବଂ କହୁଛନ୍ତି, ମୋତେ ଏସବୁ ସତ ବହୁତ ଆଗରୁ ହିଁ ଜଣାଥିଲା, କିନ୍ତୁ ପୁରା ପରିବାରକୁ ସତ ଆଣିବା ପାଇଁ ମୁଁ ଏସବୁ ପ୍ଲାନ୍ କରୁଥିଲି ଆଉ ଏ ବିବାହ ଏସବୁ କିଛି ନାଟକ କରୁଥିଲି। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ପୁରା ପରିବାର ଲୋକକୁ। ବା ସେତିକିବେଳେ ଏପଟେ ସମସ୍ତେ ରୋହିଙ୍କ ଉପରେ ବହୁତ ଜୋର ସେ ଏପଟେ ରାଗି ଯାଉଛନ୍ତି। ବା ସେତିକିବେଳେ ଏପଟେ ଜେଜେବାପା ତାଙ୍କର ଆସିଛନ୍ତି ଏପଟେ ରୋହିଙ୍କ ପାଖକୁ ଏବଂ ସେ ତାଙ୍କର ରୋହିଙ୍କୁ ଗୋଟେ ଶକ୍ତ ଚାପୁଡ଼ାଟିଏ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଏପଟେ ଜେଜେବାପାଙ୍କ ହାତଟିକୁ ଧରୁଛନ୍ତି ଏବଂ କହୁଛନ୍ତି, ୟାକୁ ଏମିତି ଚାପୁଡ଼ା ମାରିଲେ କିଛି ବି ହେବନି, ଆଉ ଇଏ ଯେଉଁ ଭୁଲ କରିଛି ତାକୁ ମୁଁ ଜୀବନ ହିଁ ଶେଷ କରିଦେବି। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ଏପଟେ ଜେଜେବାପାକୁ ଏବଂ ସେ ତାଙ୍କର ଗନ୍ଟିକୁ ଆଣୁଛନ୍ତି ଏବଂ ରୋହିଙ୍କ ମୁଣ୍ଡ ପାଖରେ ରଖୁଛନ୍ତି ଏବଂ କହୁଛନ୍ତି, ତୁ ମୋତେ ଆଜି ପର୍ଯ୍ୟନ୍ତ ଧୋକା ଦେଇଛୁ, କିନ୍ତୁ ମୁଁ ତୋତେ ଆଜି କେବେ ବି ଛାଡ଼ିବିନି। ବା ସେତିକିବେଳେ ବେଳେ ଚିକି ତାଙ୍କର ଆସୁଛନ୍ତି ଏପଟେ ରୋହିଙ୍କ ପାଖକୁ ଏବଂ କହୁଛନ୍ତି, ରୋହି, ତୁ ଯଦି ସମସ୍ତଙ୍କ ସାମ୍ନାରେ ସବୁ ସତ କହିଦେଇଥାନ୍ତୁ ନା, ତାହେଲେ ସମସ୍ତେ ତୋତେ କ୍ଷମା କରିଦେଇଥାନ୍ତେ, କିନ୍ତୁ ତୁ ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରୁଛୁ ଆଉ ତାଙ୍କ ଇମୋସନାଲ ସହିତ ଯାହା ବି ଖେଳ ଖେଳୁଛୁ, ସେଥିପାଇଁ ସେମାନେ ତୋତେ କେବେ ବି ଛାଡ଼ିବେନି। ବା ସେତିକିବେଳେ ବେଳେ ରୋହି ତାଙ୍କର କହୁଛନ୍ତି, ତୁ ମୋତେ ବୋକା ଭାବିଲୁ ନା କ'ଣ? ଆଉ ଏମିତିରେ ମୁଁ ଏତେ ବୋକା ନୁହଁ, ଆଉ ମୁଁ ଏମିତି କିଛି ପ୍ଲାନ୍ କରିଛି, ଏବେ ତୁ ସବୁଦିନ ପାଇଁ ଦୁନିଆ ଛାଡ଼ିକି ଚାଲିଯିବୁ। ଏମିତି କହିକି ଏପଟେ ରୋହି ତାଙ୍କର ଚିକିକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରୋହି ତାଙ୍କର ପୁରା ପରିବାରକୁ କହୁଛନ୍ତି, ହଁ, ମୁଁ ହିଁ ରାମକୁ ପାଗଳ କରିଥିଲି ଆଉ ମୁଁ ସମସ୍ତଙ୍କୁ ମିଛ କହିଥିଲି ଆଉ ମୁଁ ଏ ଘରର ସିଆ ନୁହଁ ବୋଲି ଆଜି ପର୍ଯ୍ୟନ୍ତ ମୁଁ କାହାରିକୁ ବି କହିନି, ଆଉ ତମମାନଙ୍କର ସବୁକିଛି ସମ୍ପତ୍ତିକୁ ପାଇବା ପାଇଁ ମୁଁ ଏ ଘରକୁ ଆସିଥିଲି। ଏମିତି କହିକି ଏପଟେ ରୋହି ତାଙ୍କର କହୁଛନ୍ତି ପୁରା ପରିବାର ଲୋକକୁ। ବା ସେତିକିବେଳେ ଏପଟେ ଗୁଣ୍ଡାମାନେ ଆସିକି ପହଞ୍ଚି ଯାଉଛନ୍ତି ଏବଂ ସେତିକିବେଳେ ଏପଟେ ପୁରା ପରିବାର ଲୋକକୁ ଗୁଣ୍ଡାମାନେ ଘେର କରି ରଖୁଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ପୁରା ରୁହି ପୁରା ପରିବାରକୁ ଗୁଣ୍ଡାମାନଙ୍କ କବଳରେ ନେଇକି ସେ ସବୁ ସମ୍ପତ୍ତି ନିଜ ନାଁରେ କରିନେବ? ଯଦି ସତରେ ଏବେ ସେମିତି ହିଁ କିଛି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି? ନା ଏବେ ରୁହିକୁ ସବୁଦିନ ପାଇଁ ଜେଲକୁ ପଠେଇଦେବେ କାମିନୀ ଏବଂ ପୁରା ପରିବାର ଲୋକ ମିଶିକି? ଯଦି ସତରେ ଏବେ ରୁହିକୁ ଜେଲ୍ ପଠାନ୍ତି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି, ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ।